Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ସାହିତ୍ୟ ବହିର SA2 ସିଲାବସ୍ରେ ଯେଉଁ ପଦ୍ୟଟି ରହିଛି, ସେ ହେଉଛି ମଣିଷ ଭାଇ। ତ ସେଇ ମଣିଷ ଭାଇ ପଦ୍ୟର ଆମେ ଅଲରେଡ଼ି ପଦ୍ୟଟିକୁ ବୁଝି ସାରିଲେଣି। ତା'ର ସମ୍ପୂର୍ଣ୍ଣ ୱାର୍ଡ଼ ମିନିଂ ସହିତ ମୁଁ ତୁମମାନଙ୍କୁ ବୁଝେଇଛି ବହୁତ ସରଳ ଭାବରେ। ତ ମୁଁ ଆଶା କରୁଛି ତୁମମାନେ ସେ ଭିଡ଼ିଓକୁ ଅଲରେଡ଼ି ଦେଖି ସାରିଥିବଣି। ଯଦି ବି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନେବ। ଠିକ୍ ଅଛି। ତ ଏ ଭିଡ଼ିଓରେ ଆମେ ତା'ର ପ୍ରଶ୍ନାବଳୀ ଯେଉଁ ରହିଛି ତୁମର ବହିରେ, ସେ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସେ କୋଶ୍ଚିନ୍ ଗୁଡ଼ିକର ସରଳ ଉତ୍ତର କେମିତି ତୁମମାନେ ଦେବ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଓକେ, ତ ପ୍ରଥମେ ତୁମର ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ କ'ଣ ରହିଛି ନା, ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥରେ ପ୍ରକାଶ କରୁଛି? ଶୋକ କହିଲେ କ'ଣ ନା ଦୁଃଖ, ଦୁଃଖ କରିବା ଅର୍ଥରେ ପ୍ରକାଶ କରୁଛି। ଏ ଭିତରୁ କେଉଁଟା ନା କେଉଁଟା ହେବ? ଏଇଟା ହେବ, ଝୁରିବାଟା ହେବ ନା କି? ତ ଆନ୍ସର୍ ହେବ ଝୁରିବା ଶବ୍ଦଟି ଶୋକ କରିବା ଅର୍ଥରେ ପ୍ରକାଶ କରୁଛି ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 2 ନମ୍ବରକୁ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ବନ୍ଧନୀ ମଧ୍ୟରେ ତୁମର ରହିଛି ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। ତ ଦେଖିବା କେଉଁଟା କେଉଁଟାରେ ଲାଗିବ। ଫାର୍ଷ୍ଟ କହିଲା, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। କାହା ଉପରେ ଛାଡ଼ି ଦିଅନ୍ତି? ନିୟତି ମାନେ ଭାଗ୍ୟ। ଠିକ୍ ଅଛି, ତେଣୁ ନିୟତି ବସିଲା ଉତ୍ତର। ଖଟା ହେବ, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ବିଜୟର ଟୀକା ହେବ ନା କି? ତେଣୁ ଆନ୍ସର୍ ହେବ ଟୀକା। ତାପରେ ସେଇଭଳିଆ ଗଟା ଥିଲା ତୁମର, ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। କେଉଁ ବ୍ୟକ୍ତି ନା ଲାଞ୍ଛିତ, ଅପମାନିତ ବ୍ୟକ୍ତିମାନଙ୍କର ଉନ୍ନତି ପାଇଁ ସର୍ବଦା କିଏ ଚେଷ୍ଟିତ ଥିଲେ? ଗାନ୍ଧିଜୀ ଥିଲେ। ତ ଆନ୍ସର୍ ହେଲା ଲାଞ୍ଛିତ। ଘଟା, ପଦ୍ମ ସୂର୍ଯ୍ୟ ମଧ୍ୟରେ କେମିତିକା ସମ୍ପର୍କ ଥାଏ? ନିବିଡ଼ ମାନେ ଘନ, ମାନେ ପୁରା ନିବିଡ଼ ମାନେ ପୁରା ଘନ ସମ୍ପର୍କ ଥାଏ ନା କି? ସେଭଳିଆ ୱଣ୍ଟା, ଉତ୍କଳମଣି ଗୋପବନ୍ଧୁ ଡେସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୀଡ଼ିତ ଜନତାଙ୍କ ସେବା ପାଇଁ, ଯେଉଁମାନେ କି ଗରିବମାନେ ନା କି? ତେଣୁ ଉତ୍ତର ହେବ ପୀଡ଼ିତ। 2 ନମ୍ବର ସରିଲା। 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ ବୋଲି କହୁଛି। ପଦ୍ୟ ରୂପ ଦେଇଛି, ଗଦ୍ୟ ରୂପ ଲେଖ। ତ ଦେଖ, ଶବ୍ଦଟା ଦେଇଛି ଜନମୀ। ଜନମୀର ଗଦ୍ୟ ରୂପ କ'ଣ ହେବ? ଜନ୍ମି ହେବ। ଓକେ, ସେଭଳିଆ ନୁହଁଇର ନୁହେଁ ହେବ, ଅରପିର ହେବ ଅର୍ପି ନା କି, ଅର୍ପଣ କରିବା ଯେଉଁଟା। କରମର ହେବ କର୍ମ ଏବଂ ପରାଣର ହେବ କ'ଣ ନା ପ୍ରାଣରେ। ଏଗୁଡ଼ାକ ଇଜି ରହିଛି, ତୁମମାନେ ଲେଖିଦେଇପାରିବ, କେବଳ ମୁଁ ଖାଲି କହିଦେଉଛି ଟିକେ ଟିକେ। ଓକେ, ତାପରେ ଆସ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣରେ ମହତ୍ତ୍ୱ ଦର୍ଶାଇଛି, ସେଗୁଡ଼ିକୁ ଚିହ୍ନଟ କର। ମାନବିକ ସୁଗୁଣ, ସୁଗୁଣ କଥା କୁହାଯାଇଛି। ସୁଗୁଣ ଆଉ ଦୁର୍ଗୁଣ ଅଲଗା ଅଲଗା। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏ ଭିତରେ କେଉଁଟା ସୁଗୁଣରେ ଯାଉଛି? ତ ଦେଖ, କ୍ରୋଧ ଏଇଟା ଦୁର୍ଗୁଣ ଯିବ, ମାନେ ରାଗିବାଟା। କ୍ଷମାଟା ଯିବ ସୁଗୁଣ, ତେଣୁ କ୍ଷମା ଏଠି ଲେଖା ହେଇଛି। ଲୋଭ ଦୁର୍ଗୁଣ ଯିବ। ସହନଶୀଳତା ସୁଗୁଣ ଯିବ, ସହନଶୀଳତା ଅଛି। ହତାଶଟା ଗୋଟେ କ'ଣ ଦୁର୍ଗୁଣ ହେବ। ସେବାଟା ସୁଗୁଣ ହେବ, ତେଣୁ ସେବା ଯିବ। ନମ୍ରତା ମଧ୍ୟ ସୁଗୁଣ, ତ ନମ୍ରତା ଯିବ। ପରଶ୍ରୀ କାତରତା ସବୁବେଳେ ଭୁଲ ନା କି? ଭକ୍ତି ଏଇଟା ଗୋଟେ ସୁଗୁଣ, ତେଣୁ ଭକ୍ତି ଯିବ। ହିଂସାଟା ସବୁବେଳେ ଭୁଲ। ତେଣୁ ଏଠି ଦେଖ, ଆନ୍ସର୍ ତୁମର ଏଇ ପାଞ୍ଚଟା ହେଲା। କ'ଣ କ'ଣ ନା କ୍ଷମା, ସହନଶୀଳତା, ସେବା, ନମ୍ରତା ଆଉ ଗୋଟେ ହେଉଛି ଭକ୍ତି। ବୁଝିପାରିଲ? ତାପରେ ଆସ 5 ନମ୍ବରକୁ। କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ଠିକ୍ ଅଛି, ଠିକ୍ ଉକ୍ତିଟା ବାଛିକି ଲେଖିବା ପାଇଁ କହିଛି। ତ କଟା ଦେଇଛି, ଦୁଃଖ ଆମର ଭାଗ୍ୟଲିପି। ଠିକ୍ ଅଛି, ମାନେ ଭାଗ୍ୟରେ ଆମର ଲେଖା ହେଇଛି ଦୁଃଖ। ଏଇଟା ଠିକ୍ କି? ନିଶ୍ଚିତ ଭାବେ ଏଇଟା ଭୁଲ ହେବ। ତେଣୁ ଦୁଃଖ ଆମର ଭାଗ୍ୟଲିପି ନୁହଁ। ଠିକ୍ ଅଛି, ତ ନେକ୍ସଟ ଖଟା କହିଛି, ଚାଲ ଜୀବନକୁ ମୌଜ ମଜଲିସରେ ବିତେଇ ଦେବା। ଏଇଟା ବି ସମ୍ଭବ ନୁହଁ, ଇଏ ବି ଭୁଲ। କବିତାରେ କୁହାଯାଇଛି କି ଏଇଟା ଠିକ୍? ନାହିଁ। କବିତାରେ କୁହାଯାଇଛି ଯେ ଏଇଟା ମୌଜ ମଜଲିସ ପାଇଁ ଏ ବିଶ୍ୱ ତିଆରି ହେଇନାହିଁ ନା କି? ତ ଫାଷ୍ଟ ଦୁଇଟା ଭୁଲ ହେଇଗଲା। ଥାର୍ଡ଼ଟା କ'ଣ କହିଛି? ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ନିଶ୍ଚିତ ଭାବେ କରିପାରିବ। ଏଇଟା କୁହାଯାଇଛି ଯେ ଷଡ଼ରିପୁକୁ ଯେତେବେଳେ ଦମନ କରିବ, ଦେବତାର ଆସନ ଲାଭ କରିପାରିବ। ତେଣୁ ଗଟା ହେବ ଠିକ୍ ହେବ। ଘଟା କହିଛି, ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି। ଏଇଟା କ'ଣ ଭୁଲ ହେବ। କବିତା ଅନୁସାରେ ପୃଥିବୀ ଧ୍ୱଂସର ଯାତ୍ରୀ ନୁହଁ, ତେଣୁ ଇଏ ଭୁଲ ହେବ। ଗଟା ହେବ ଠିକ୍। ଠିକ୍ ଅଛି, କେବଳ ଗଟା ହେବ। ୱାନ୍ଟା କ'ଣ ଦେଇଛି? ବିଧାତାର ବରପୁତ୍ରମାନେ ଦୀନହୀନ ଭାବରେ ଜୀବନଯାପନ କରନ୍ତି। କେବେ ବି ନୁହଁ, ଇଏ ବି ଭୁଲ ହେବ। ତେଣୁ ଆନ୍ସର୍ ହେଉଛି ତୁମର କେବଳ ଗଟା ହେବ ଠିକ୍। ଠିକ୍ ଅଛି, ନେକ୍ସଟ ଆସ 6 ନମ୍ବରକୁ ଯିବା। ବିପରୀତ ଶବ୍ଦ ଲେଖ ବୋଲି କହିଛି।
ତ ଲେଖିପାରିବ ତୁମେ, ଅନ୍ଧାର ଥିଲା, ଅନ୍ଧାରର କ'ଣ ହେବ ବିପରୀତ? ଆଲୁଅ ହେବ। ଶୃଙ୍ଖଳିତର ବିଶୃଙ୍ଖଳିତ ହେବ। ଅମୃତର ବିପରୀତ ଶବ୍ଦ ହେବ ବିଷ। ମୃତ୍ୟୁର ହେବ ଜନ୍ମ, ନାଇଁ କି? ବିଚାରର କ'ଣ ବିପରୀତ ହେବ? ଅବିଚାର ହେବ। ସୁନ୍ଦରର ହେବ ଅସୁନ୍ଦର। ଶୁଭର କ'ଣ? ଅଶୁଭ ହେଇଯିବ ବିପରୀତ ଶବ୍ଦ। ବୁଝିହେଲା? ତାପରେ ଆସ 7 ନମ୍ବରକୁ। 7 ନମ୍ବରରେ ତୁମକୁ କହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼ ବୋଲି କହିଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ମିଶାଇବ ଏବଂ ବାକ୍ୟ ଗଢ଼ିବ। ଠିକ୍ ଅଛି? ତାହେଲେ ଦେଖ, କ ସ୍ତମ୍ଭକୁ ଖ ସ୍ତମ୍ଭ ମିଶାଇକି ଆମେ ବାକ୍ୟ ଗଢ଼ିବା। ତ ଏଇଠି ଦେଖ, ତୁମକୁ ଉତ୍ତର ମୁଁ ଦେଇଛି। ନିବିଡ଼ ସହିତ କିଏ ଯୋଗ ହେବ? ଅନ୍ଧାର ହେବ। ତ ନିବିଡ଼ ଅନ୍ଧାରକୁ ଲଗେଇକି ବାକ୍ୟ ଗଢ଼ିଲେ କ'ଣ ହେବ? ନିବିଡ଼ ଅନ୍ଧାରରେ ଯାତ୍ରୀମାନେ ବାଟବଣା ହେଲେ, ମାନେ ଘୋର ଅନ୍ଧକାରରେ ଯାତ୍ରୀମାନେ ବାଟବଣା ହେଇଗଲେ। ବିଶାଳ ଜଗତି, ଏହି ବିଶାଳ ଜଗତିରେ କେହି ଚିରସ୍ଥାୟୀ ନୁହେଁ, ମାନେ କେହି ବି ସବୁଦିନ ପାଇଁ ବଞ୍ଚିବେନି। ଠିକ୍ ଅଛି? ତୁମେ ଚାହିଁଲେ ଅନ୍ୟ କିଛି ମଧ୍ୟ ଗଢ଼ିପାରିବ ଏଇ ବାକ୍ୟକୁ ଲଗେଇକି, ଶବ୍ଦକୁ ଲଗେଇକି। ଲୀଳା ନିକେତନ, ଜୀବନକୁ ଲୀଳା ନିକେତନ ଭାବିବା ଉଚିତ ନୁହେଁ। କେବେ ବି ଲୀଳାର ନିକେତନ ଭାବିବା ଉଚିତ ନୁହେଁ। ତାପରେ ବିଧାତ ବିଚାର, ବିଧାତାଙ୍କ ବିଚାର ଅଭ୍ରାନ୍ତ। ଠିକ୍ ଅଛି? ସେଭଳିଆ ଜୀବନ ସୂତ୍ର, ଭଗବାନ ହିଁ ସମସ୍ତଙ୍କର ଜୀବନ ସୂତ୍ରକୁ ନିଜ ହାତରେ ଧରିଛନ୍ତି। ତ ଏଭଳିଆ ଭାବରେ ତୁମେ ଯୋଗ କରିପାରିବ। ନେକ୍ସଟ ଆସ 8 ନମ୍ବରକୁ। ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର ବୋଲି କହିଛି। ଏପଟ ସେପଟ ହେଇକି ଅକ୍ଷର ଗୁଡ଼ିକ ରହିଛି। ଦେଖ, ଶୁଳିଙ୍ଖତ, ତନିକେନ, ବାସ୍ୱଶିବି, ପନମାଅ, ରଚ ରଚା ରାଚ। ତ ୟାକୁ ଆମେ ଠିକ୍ ଭାବରେ ଗୋଟେ ସାର୍ଥକ ବାକ୍ୟରେ କରିବା ସଜେଇକି। ତ ଶୃଙ୍ଖଳିତ ହେବ ଏଇଟା ପ୍ରଥମଟା, ତନିକେନଟା ନିକେତନ ହେବ, ବାସ୍ୱଶିବିଟା ବିଶ୍ୱବାସୀ ହେବ, ପନମାଅଟା ଅପମାନ ହେବ, ରଚରାଚଟା ଚରାଚର ହେଇଯିବ। ଠିକ୍ ଅଛି? ସଜେଇ ଦେଲେ ତ ଇଜି ହେବ, କରିଦେଇପାରିବ ତୁମେମାନେ। ତାପରେ ଆସିବା ନେକ୍ସଟ 9 ନମ୍ବରଟା କହିଛି, ଅଭିଧାନ ନିୟମ ଅନୁସାରେ ସଜେଇ ଲେଖ। ଅଭିଧାନ ନିୟମ ଅନୁସାରେ ମାନେ ପ୍ରଥମେ ଅ, ଆ, ଇ, ଇ ଏଇ ଟାଇପ୍ର ଯିବ ଆମର ହ, କ୍ଷ, ଇ, ଲ ଯାଏଁ। ଯେମିତି ଆମର କ'ଣ ABCDରୁ ଆରମ୍ଭ ହେଉଛି, ସେମିତି ଅଭିଧାନ ନିୟମ କହିଲେ ଇଏ ହେଉଛି ଡିକ୍ସନାରୀ ନାଇଁ କି? ତ ଓଡ଼ିଆରେ ଅଭିଧାନ କୁହାହେଉଛି। ତ ସେଇଟା ହେବ କ'ଣ? ପ୍ରଥମେ ଅ ଅକ୍ଷର ଆସିବ। ଅ ଅକ୍ଷର ଆସିଲେ କ'ଣ ଅଛି? ଅହମିକା ଅଛି, ଅରିନ୍ଦମ ଅଛି, ନାଇଁ କି? ତ ଏଠି ଦେଖ, ଏଇଟା ପ୍ରଥମଟା ଅରିନ୍ଦମ ହେବ। ଠିକ୍ ଅଛି? ଏଇଟା ଭୁଲ ଲେଖା ହେଇଯାଇଛି ଅଭିସମ ବୋଲି। ତ ଇଏ ହେଉଛି ଅରିନ୍ଦମ, ଟିକେ ଭୁଲ ହେଇଯାଇଛି। ଅରିନ୍ଦମ ହେବ ଏଇଟା ପ୍ରଥମଟା। ତାପରେ ଆସିବ ଅହମିକା, ତାପରେ ଜନମ ଆସିବ, ଜୀବନ ଆସିବ, ଦେବତା, ନିକେତନ, ସନ୍ତାନ। ଠିକ୍ ଅଛି? ଇଏ ହେଉଛି ଅଭିଧାନ ହିସାବରେ ଲେଖିଲେ। ତାପରେ ଆସିବା 10 ନମ୍ବରକୁ। କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ ବୋଲି କହିଛି। ଲେଖିପାରିବ ନିଶ୍ଚିତ ଭାବେ। ମଣିଷ ଦେଇଛି, ମଣିଷର ଦୁଇଟା ପ୍ରତିଶବ୍ଦ କ'ଣ ହେବ? ମାନବ ଗୋଟେ ହେବ, ନର ଗୋଟେ ହେବ, ନାଇଁ କି? ସେଭଳିଆ ବିଧାତା ଦେଇଛି, ବିଧାତାର ବିଧି ହେବ, ଦୈବ ହେବ, ଦେବତା ହେବ, ନାଇଁ କି? ସେଭଳିଆ ଦେବତାର ଦେଇଛି ଅମର ହେବ, ଦେବ ହେବ। ତାପରେ ଶୋଣିତ କହିଲେ ରକ୍ତ, ରୁଧିର, ନାଇଁ କି? ନିକେତନ କହିଲେ କ'ଣ? ଗୃହ, ଘର। ଇଏ ହେଉଛି ଏଗୁଡ଼ାକର ସବୁ ପ୍ରତିଶବ୍ଦ। ବୁଝିହେଲା? ତାପରେ ଆସ ଯିବା 11 ନମ୍ବରକୁ। 11 ନମ୍ବର କହିଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ଏ ଯେଉଁ ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ଦେଇଛି, ଏହାକୁ ଅର୍ଥଗତ ପାର୍ଥକ୍ୟ କୁହ ଏବଂ ଗୋଟେ ଗୋଟେ ବାକ୍ୟରେ ପରିଣତ କର। ତାହେଲେ ଦେଖ, ପ୍ରଥମେ ଦେଇଛି ଦିନ ଆଉ ଦିନ, ଦର ଦୀର୍ଘଇକାର ଗୋଟେ, ଦର ହସେଇକାର ଗୋଟେ। ତ ଦୀର୍ଘଇକାର ଯେଉଁଟାରେ ରହିଛି, ସେ ହେଉଛି ତୁମର ଦରିଦ୍ର। ତାର ଅର୍ଥ ହେଉଛି କ'ଣ? ଦରିଦ୍ର। ଯେଉଁଟାକି ଆମେ ବାକ୍ୟ ଯଦି କରିବା, ଗୋପବନ୍ଧୁ ଦୀନମାନଙ୍କର ସେବା କରୁଥିଲେ, ମାନେ ଦରିଦ୍ରମାନଙ୍କର ସେବା କରୁଥିଲେ। ଦ୍ୱିତୀୟ ଦିନଟି କଥା କହିଲେ ଯେଉଁ ହସେଇକାର ରହିଛି, ସେଇଟାର ଅର୍ଥ ହେଉଛି କ'ଣ ନା ଦିବସ, ମାନେ ଦିନ ବା ଦିବା। ତ ଗ୍ରୀଷ୍ମ ଋତୁରେ ଦିନ ବଡ଼ ହୋଇଥାଏ, ନାଇଁ କି? ଗ୍ରୀଷ୍ମ ଋତୁରେ ଦିନଟା ସବୁବେଳେ ବଡ଼ ହୋଇଥାଏ ଖରାଦିନେ। ଏବେ ଶୀତ ଦିନ ଚାଲିଛି ଯେହେତୁ ଥଣ୍ଡା ଦିନ, ନାଇଁ କି? କମ୍ ସମୟ ହୋଇଥାଏ। ତାପରେ ଆସିଲା କାଳି, ଳରେ ହସେଇକାର ଳି, ତ କାଳି, ୟାର ଅର୍ଥ ହେଉଛି କଲମରେ ବ୍ୟବହାର ହେଉଥିବା କାଳି, ଆମେ ଯେଉଁ ପେନ୍ ଲେଖନ୍ତି ସେ ପେନ୍ର କାଳି। ଠିକ୍ ଅଛି? ତ ଏବେ ନାଲି କାଳି ମିଳୁନାହିଁ, ଏବେ ଆଉ ରେଡ଼୍ କଲର୍ର ପେନ୍ ମିଳୁନାହିଁ ବା କାଳି ମିଳୁନାହିଁ ବୋଲି କୁହାଯାଇଛି। କାଳି ଲରେ ଦୀର୍ଘଇକାର ହେଇଗଲେ କାଳୀ ମହାପ୍ରଭୁ ହେଇଯିବ, ନାଇଁ କି? ଠାକୁରାଣୀ, ମା ଠାକୁରାଣୀ କାଳୀ, କାଳୀ ମା। ତ କାଳୀ ପୂଜା ଏକ ପବିତ୍ର ପର୍ବ। ବୁଝିହେଲା? ତାପରେ ଆସିଛି ବଳି। ବଳି ତ ଳରେ ହସେଇ ବଳି ଯେଉଁଟା, ସେ ହେଉଛି ବଧଯୋଗ୍ୟ ପଶୁ, ମାନେ ଯାହାକୁ ବଳି ଦେବା ପାଇଁ ନିଆଯାଏ। ଯେମିତି ଆମେ କୁକୁଡ଼ା ବଳି ହେଇଯାଉ, ବୋଦା ବଳି ହେଇଯାଉ, ନାଇଁ କି? ଏସବୁ ଦିଆଯାଏ। ତ ବଳିକୁ ଠାକୁରାଣୀଙ୍କ ପାଖକୁ ନିଆଗଲା, ଏ ହେଉଛି ବଳି ଦେବାକୁ ଯାହାକୁ ନିଆଯାଉଥାଏ। ଆଉ ଳର ଦୀର୍ଘ ରହିଗଲେ ସିଏ ହେଇଯିବ କ'ଣ? ବଳଶାଳୀ ହେଇଯିବ। ଠିକ୍ ଅଛି? ତ ଭୀମ ଅତ୍ୟନ୍ତ ବଳି ଥିଲେ, ମାନେ ବଳଶାଳୀ ଥିଲେ। ବୁଝିହେଲା? ତ ପିଲାଏ, ଇଏ ଥିଲା ତୁମର କୋଶ୍ଚିନ୍ ଆନ୍ସର୍ ଯେଉଁ ଆମେ ପଢ଼ିଲେ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ।
ୟା ପରେ ଆଉ କିଛି କୋଶ୍ଚିନ୍ ଆନ୍ସର୍ ତୁମର ରହିଛି, ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍, ଯାହାକୁ ଆମେ ଡିସ୍କସ୍ କରିବା କିନ୍ତୁ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି? ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, ଜଲ୍ଦି ଭିଡ଼ିଓ ଅପଲୋଡ଼ ହେବ। ତ ଆଜିର ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।